ଆରେ, ତମେ କେତେବେଳେ ଆସିଲ?
ମୁଁ ତ କେତେବେଳୁ ଆସିଲିଣି। ଆପଣ ରେଷ୍ଟ ନେଉଥିଲେ ତ ସେଇଥିପାଇଁ ଡିଷ୍ଟର୍ବ କଲିନି।
ହଁ, ଅଫିସରେ ଥିଲାବେଳେ ମୁଁ ତମେ ଯେଉଁ ରିକ୍ୱେଷ୍ଟ କରିଥିଲ ସେ ବିଷୟରେ ବହୁତ ସମୟ ଚିନ୍ତା କରିଛି। ଫାଇନାଲି ମୁଁ ଅନୁଭବ କଲି କି ୟୁ ଆର୍ ରାଇଟ୍। ତେଣୁ ମୁଁ ଡିସାଇଡ଼୍ କରିଛି କି ବରୁଣ ଝିଅ ମୋତି ଏଇଠି ଏଇ ଘରେ ରହିବ। ସେ ରୀନା ସାଙ୍ଗରେ ସର୍ଭେଣ୍ଟ କ୍ୱାର୍ଟରରେ ରହିବ, ଆଉ ଯେତେବେଳେ ବରୁଣ ସଜା ସରିଯିବ, ସେ ଜେଲରୁ ଫେରିବ, ସେ ତା ଝିଅକୁ ନେଇ ଚାଲିଯିବ।
ମୁଁ କେବେ ବି ଭାବିନଥିଲି ଆପଣ ଏ କଥା କହିବେ ବୋଲି।
ମୁଁ ଏ ବିଷୟରେ ମମିଙ୍କ ସହିତ ଡିସ୍କସନ୍ କରିଛି। ତାଙ୍କର ବି କୌଣସି ଅବଜେକ୍ସନ୍ ନାହିଁ, ସେ ରାଜି ଅଛନ୍ତି।
Thank you, thank you very much. Thank you ବାବା, ତମେ ମୋ କଥା ଶୁଣିଲ। ମମି,
ଇଏ ବରୁଣର ଝିଅ?
ହଁ ମମି, ପୁଲିସ ୟାକୁ ୱେଲଫେୟାର ହୋମକୁ ପଠାଇବା ପାଇଁ ଚାହୁଁଥିଲା, ଆମେ ତାକୁ ଏଠିକି ନେଇ ଆସିଲୁ।
ଆଚ୍ଛା ମା, ତୋ ନାଁ କ'ଣ?
ତୋ ନାଁଟା କହିଦେ।
ମୋତି, ମୋତି, ଏଇଟା ଆମ ଘର। ମୁଁ ତତେ ମନେ ମନେ ବହୁତ ଖୋଜୁଥିଲି। ଯା ହଉ ତୁ ପଳେଇ ଆସିଲୁ। ଏଥର ଆମେ ମିଶିକି ଖେଳିବା, ବୁଲିବା, ଖାଇବା ଆଉ ଏକାଠି ମିଶିକି ସ୍କୁଲକୁ ବି।
I am sorry to say that, Mr. Dipankar babu, ଏ କେସ୍ରେ ଇନଡାଇରେକ୍ଟଲି ଆପଣ ଭାଇ ଇନଭଲ୍ଭ ଅଛନ୍ତି।
ସରି ଦୀପଙ୍କର, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ। ମୋର ପାଇଁ ଆସ୍ଥା କିଡ଼ନାପ୍ ହେଇଗଲା। ସାମାନ୍ୟ କେତେଟା ଟଙ୍କା ପାଇଁ ସେମାନେ ଆସ୍ଥାକୁ କିଡ଼ନାପ୍ କରିନେବେ, ଏକଥା ମୁଁ କେବେ ଭାବିନଥିଲି।
ଭାବିବା ଉଚିତ ଥିଲା। ଛାଡ଼, ତମେ ତ ଜୀବନରେ କେବେ ବି ଏମିତି କରିନ, ଆଜି କ'ଣ କରିବ? ଯଦି ଭାବିଥାନ୍ତ ତାହେଲେ। ବାକି ରହିଲା ଟଙ୍କା କଥା। ଏଇ ଟଙ୍କା ପାଇଁ ମଣିଷ ଚୋରି କରେ, ଗୋଲାମୀ କରେ, ମର୍ଡର କରେ। ଟଙ୍କାଟା ଛୋଟିଆ ନୁହେଁ, ତା ମୂଲ୍ୟ ବୁଝିବା ଦରକାର। ମୁଁ ତୁମକୁ ଶେଷ ଥର ପାଇଁ କହୁଛି ଭାଇ, ମୋ ତିନି ପିଲା ମୋ ପାଇଁ ଜୀବନ। ଆଉ ଯଦି ତମ ପାଇଁ ସେମାନଙ୍କ ଉପରେ ଏତେ ଟିକେ ବି ଆଞ୍ଚ ଆସେ, ତାହେଲେ ସେଦିନ ମୁଁ ଭୁଲିଯିବି କି ତମେ ମୋ ଭାଇ ବୋଲି।
ଦୀପଙ୍କର, ମୁଁ ମାନୁଛି ମୁଁ ଭୁଲ କରିଛି ବୋଲି। ଆକ୍ଚୁଆଲି ମୋର ଏମିତି କରିବାର ନଥିଲା, ସେଥିପାଇଁ ମୁଁ ଲଜ୍ଜିତ। ନିଶା, ଆସ୍ଥା, ରିଷି ଏମାନଙ୍କୁ ମୁଁ ବହୁତ ଭଲ ପାଏ। ଦୀପଙ୍କର, ତୁ କ'ଣ ଭାବୁଛୁ ତୋ ପିଲା ମୋ ପିଲା ନୁହନ୍ତି? ଦୀପଙ୍କର, ଏଭଳି ଭୁଲ ମୁଁ କେବେ ବି କରିବିନି ରେ। ମୁଁ ତୋ ଆଗରେ ପ୍ରମିସ୍ କରୁଛି।
ପ୍ରମିସ୍? ଏ ଶବ୍ଦର ଅର୍ଥ କ'ଣ ଜାଣିଛ ତମେ? କ'ଣ ଜାଣିଛ? ପ୍ରମିସ୍ କରୁଛି। ଲକ୍ଷେ ଥର ତମେ ପ୍ରମିସ୍ କରିଥିବ ଆଉ ଲକ୍ଷେ ଥର ସେ ପ୍ରମିସ୍କୁ ଭାଙ୍ଗିଥିବ ତମେ ନିଜେ। ପ୍ରମିସ୍ କରୁଛି, ଗୋଟେ ନିଶାଖୋର ପ୍ରମିସ୍କୁ ଭରସା କରାଯାଇପାରେନି।
ଦୀପଙ୍କର,
ତମେ ମୋତେ ଇମୋସନାଲି ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରନି ଭାଇ। ମୁଁ ତୁମକୁ ଭଲ ଭାବେ ଜାଣିସାରିଛି। ତମେ ଆଜି ପର୍ଯ୍ୟନ୍ତ ଯେତେ ଭୁଲ କରି ଆସିଛ, ମୁଁ ସାନ ଭାଇ ହେବି ତାକୁ କ୍ଷମା କରି ଆସିଛି। କିନ୍ତୁ ଏଥର ତମେ ଯାହା କରିଛ ସବୁ ଲିମିଟକୁ କ୍ରସ୍ କରିଯାଇଛ। ମୁଁ ତୁମକୁ ଶେଷ ଥର ପାଇଁ ୱାର୍ଣ୍ଣିଂ ଦେଉଛି ଭାଇ, ସୁଧରିଯାଅ, ନିଜକୁ ବଦଳାଇବା ପାଇଁ ଚେଷ୍ଟା କର। ନହେଲେ ୟା ପରେ ମୋଠୁ କୌଣସି ପ୍ରକାର ଦୟା କ୍ଷମା ତମେ ଆଶା କରିବନି।
ଦେଖ, ଏଇଟା ମୋ ଟ୍ରେନ୍, ଏଇଟା ମୋ କାର୍, ଏଇଟା ମୋର ଆଉ ଗୋଟେ କାର୍, ଏଇଟା ମୋର ଏରୋପ୍ଲେନ୍। ନେ, ଏଇଟା ଧର। କ'ଣ ହେଲା? ଆଚ୍ଛା ହଉ, ଦେଖ, ଏଇଟା ମୋର ଗିଟାର। ନେ, ତୁ ବି ବଜା। ମତେ ଡର ଲାଗୁଛି। ଆରେ, ଏଥିରେ ଡରିବାର କ'ଣ ଅଛି? ମୁଁ ଅଛି ପରା, ନେ। ଦେଖ, ତୋର ଯାହା ଅସୁବିଧା ହବ ମତେ କହିବୁ। ମୁଁ ମୋ ନୂଆ ମାମିକୁ କହିବି, ସେ ତୋ ପ୍ରୋବ୍ଲେମ୍ ସଲ୍ଭ କରିଦେବେ।
ମୋତି, ମୋତି, ଦି ଜଣ ଖେଳୁଛ?
ନୂଆ ମମି, ନୂଆ ମମି, ମତେ ଡରିକି କିଛି ବି କହୁନି।
ନୂଆ ମମି ନୁହଁ, ମମି କୁହ।
ମମି।
ମମି। ବସ, ଦେଖିଲ ମୁଁ ତମମାନଙ୍କ ପାଇଁ କ'ଣ ଆଣିଛି?
କ୍ଷୀର।
ନିଅ ମୋତି। ମୋତି, ପିଇଦେ। ହାତରେ କ'ଣ ହେଇଛି?
ଏଇଟା ତ ରୋପର ଦାଗ।
ସେମାନେ ମୋତିର ହାତକୁ ଦଉଡ଼ିରେ ବାନ୍ଧି ଦେଇଥିଲେ।
କାଟୁଛି? ହଁ। ହଉ, ତୁ ଚାଲ ମୋ ସାଙ୍ଗେ ଚାଲ, ମୁଁ ମେଡ଼ିସିନ ଲଗେଇଦେବି। ଆସ୍ତେ। ମାମା, ତୁ କ୍ଷୀର ପିଇଦେ।
ଚୁପ୍ ହେଇଯା, ଚୁପ୍ ହେଇଯା, ନୂଆ ମାମି ଆସିଲେ ତତେ ଆହୁରି ଭଲ ଭାବେ ସଜେଇ ଦେବେ।
ଆସ୍ଥା, ତୁ ତାହେଲେ ସେ ସ୍ତ୍ରୀ ଲୋକଟାକୁ ମମି ଡାକି ଆରମ୍ଭ କରିସାରିଲୁଣି?
ନାଇଁ, ମୁଁ ତ।
ଦେଖ ଆସ୍ଥା, କାହା ବାବଦରେ କିଛି ନ ଜାଣି ନ ଶୁଣି ତା ଉପରେ ଏତେ ବିଶ୍ୱାସ କରିବା ଠିକ୍ ନୁହେଁ। ତୁ ହୁଏତ ତାକୁ ବହୁତ ଭଲ ପାଉଥିବୁ, ହେଲେ ତା ମନରେ ତୋ ପ୍ରତି ଟିକେ ବି ସ୍ନେହ ନାହିଁ।
ତୁ ତାଙ୍କୁ ଭୁଲ ବୁଝୁଛୁ ଦିଦି, ସେ ତ ସତରେ ବହୁତ ଭଲ।
ଆସ୍ଥା,
ଦେଖୁନୁ, ସିଏ ମତେ ଭଲ ପାଆନ୍ତି ବୋଲି ମୋତିକୁ ଏଇଠି ମୋ ସାଙ୍ଗରେ ଖେଳିବାକୁ ନେଇ ଆସିଛନ୍ତି।
ମୋତିକି ସେ ଏଠି କାହିଁକି ଆଣିଛି ଜାଣିଛୁ? କାରଣ ସେ ତତେ ପ୍ରକୃତରେ ଈର୍ଷା କରେ, ସେଇଥିପାଇଁ ସେ ମୋତିକି ଏଠିକି ଆଣିଛି। ମୋତି ତୋ ଖେଳନା ନେଇ ଖେଳିବ, ତୋ କମିକ୍ସ ସବୁ ପଢ଼ିବ, ଆଉ ତୋ ସାଙ୍ଗରେ ସ୍କୁଲ ଯାଇ ତୋ ସାଙ୍ଗରେ ପାଠ ପଢ଼ାରେ କମ୍ପିଟିସନ କରିବ। ଏଇଟା ହିଁ ତ ସେ ସ୍ତ୍ରୀ ଲୋକଟାର ସବୁଠୁ ବଡ଼ ପ୍ଲାନ୍, ବୁଝିଲୁ?
ନାଇଁ ନାଇଁ, ସେ ସେମିତି ନୁହନ୍ତି।
ନାଇଁ ନାଇଁ, ସେ ତ ସେମିତି ନୁହନ୍ତି, ସେ ସେମିତି, ବୁଝିଲୁ? ତୋର ମୋ କଥାରେ ବିଶ୍ୱାସ ହଉନି ନା? ଚାଲ ଦେଖିବୁ, ସେ ମୋତିକୁ ତୋ ଠାରୁ ବି ବେଶୀ ସ୍ନେହ କରୁଛି। ଚାଲ। ଦେଖ ଆସ୍ଥା, ମୋତି ହାତରେ ମେଡିସିନ ଲଗେଇଦେବା ଯଦି ଏତେ ଦରକାର ଥିଲା, ତାହେଲେ ସେ ତୋ ସାମ୍ନାରେ ବି ଲଗେଇ ପାରିଥାନ୍ତେ। ତାକୁ ତାଙ୍କ ରୁମକୁ ନେଇ ଏତେ ଶ୍ରଦ୍ଧାରେ ଲଗେଇ ଦଉଛନ୍ତି, ତା ମାନେ କ'ଣ?
ଆନି, ୟାଙ୍କ ଭୁଲ ପାଇଁ ମୁଁ ତତେ କ୍ଷମା ମାଗୁଛି।
ଅପା, କାନ୍ଦୁଛୁ କାହିଁକି?
ଆଜି ୟାଙ୍କରି ପାଇଁ ବାହାର ଲୋକ ଆସ୍ଥାକୁ କିଡନାପ କରିବାକୁ ସାହସ କଲେ। କେତେ ଥର କହିଲି ଜୁଆ ଖେଳନି, ମଦ ପିଅନି, କିନ୍ତୁ ଇଏ ମୋ କଥା ଶୁଣିଲେ ତ।
ପ୍ଲିଜ୍ ତମେ କାନ୍ଦନି ଅପା। ଆସ୍ଥାର ତ କିଛି କ୍ଷତି ହେଇନି ନା, ତାକୁ ଆମେ ଭଲରେ ଭଲରେ ସେଇଠୁ ନେଇ ଆସିଛୁ।
ଭାଗ୍ୟକୁ ସେମାନେ ଆସ୍ଥାର କିଛି କରିନାହାନ୍ତି, କିନ୍ତୁ ସେମାନେ ଯଦି ତାକୁ ମାରପିଟ କରିଥାନ୍ତେ ଆଉ ତାକୁ ଯଦି ଜୀବନରୁ ମାରି ଦେଇଥାନ୍ତେ।
କ'ଣ କଥା ହଉଥିଲୁ? କାହା ସାଙ୍ଗରେ କଥା ହଉଥିଲୁ? କ'ଣ ପଚାରୁଛି ପରା, ଶୁଣାଉନି? କ'ଣ ନହେଲେ ତାହେଲେ
ରୁହନ୍ତୁ।
ଏଡ଼ିକି ଟିକେ ପିଲା ମୋବାଇଲରେ କଥା ହଉଛି। ଆମେ ଏତେ ରେଷ୍ଟ୍ରିକ୍ସନ କରିବା ପରେ ବି କାହାଠୁ ମାଗିଛି? କୋଉ ସାଙ୍ଗଠୁ ନେଇକି ଆସିଛି ସେ?
I am sorry, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ସତ କଥା କହିବାକୁ ଗଲେ ମୋ ପାଖରେ ମୋବାଇଲ ଅଛି ବୋଲି ୟାଙ୍କୁ ବହୁତ ଆଗରୁ ଜଣାଥିଲା।
ବଢ଼ିଆ, ବହୁତ ବଢ଼ିଆ।